ନମସ୍କାର। ହଁ, ଯାଉ।
ତମ ପାଖେ ପାଖେ ଯିବ ବୋଲେ ଲାଷ୍ଟ ଆମେ।
ଦିଲ୍ଲୀପ
ମା ମାନେ ଅଛନ୍ତି ଆମର ବଲାଙ୍ଗୀର।
ଦିଲ୍ଲୀ।
ତ ସେମାନଙ୍କ ଥ୍ରୋରେ।
କାଲା ଜିରାଟା ଏକ୍ସପ୍ଲେନ୍ କରନ୍ତୁ।
କାଲା ଜିରା ସାର୍ ଆମର ସବୁଠାରୁ ବେଷ୍ଟ ଭେରାଇଟି, ଯେଉଁଟା କୋରାପୁଟର ଭେରାଇଟି, ଯେଉଁଟାକି ଆମର GI tag ପାଇଛି। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଥିବା Yes, ଏଥିରେ ମାନେ ଆଣ୍ଟି ଅକ୍ସିଡେଣ୍ଟ ଥିବା ସହିତ ଏଥିରେ ଏରୋମା ବହୁତ ଭଲ ଅଛି।
Only rice which is ମୁଁ ତ ରେଗୁଲାର ଖାଉଛି ବାବୁ।
ତା ସହିତ ଆଜିକା ସରସ୍ୱତୀ ଭେରାଇଟି ସାର୍ ଅଛି, ବହୁତ ଭଲ।
ମୁଁ ଥିଲେ ତ ଆପଣ କାମ ଦେବ ଏ କେଜି। ହଁ, କେଜି କେଜି।
ଯେଉଁଟାକି ବରମୁଣ୍ଡାରେ ସାର୍ ଗୋଟେ ତାର
ପ୍ରକାଶ, ହଁ।
ପ୍ରୋବ୍ଲେମଟା ବତେଇମି।
ଗୋଟେ ଇଣ୍ଡିଆରେ ଇନୋଭେଟିଭ୍ ନୂଆ ଟେକ୍ନୋଲୋଜିଟା ନେଇକି ଆସିଛୁ ଆମେ। ତ ଏଇଟା ହେଉଛି ବ୍ୟାଟେରୀ ଅପରେଟେଡ୍ ପାୱାର ଷ୍ଟେସନଟା। ଅଫଗ୍ରିଡ୍ ଏନର୍ଜି ଯେଉଁ ଜାଗାରେ ବି ଦରକାର ହେଉଛି, ଡିଜେଲର ଜାଗାରେ ଆମେ ୟାକୁ ବ୍ୟବହାର କରିପାରୁ। ତ ଏଇଟା ହେଉଛି 4.8 କିଲୋ ୱାଟ୍ ଆୱାର୍ସର ବ୍ୟାଟେରୀଟା। ଏଇନା ଆମେ ଇରିଗେସନ୍ ଲାଗି ଆମକେ କାମରେ ଆସିପାରବା ଅର୍ ଅଦର ବି ଇକ୍ୱିପମେଣ୍ଟ ଯେତେ ବି ଅଛେ ଆମର, ସବୁ ଆମେ ଏଇଟା ଚଲେଇ ପାରମା।
କେତେ ଘଣ୍ଟା ଚଲେଇ ପାରିବ?
1 HP pump ପାଖାପାଖି 4ରୁ 5 ଘଣ୍ଟା ତକ ଚଲେଇ ପାରବା ସାର୍।
ତାପରେ ତାକୁ ଚାର୍ଜ କେମିତି କରିବ?
ଇଲେକ୍ଟ୍ରିରେ ଚାର୍ଜ ହେଇପାରବା, ସୋଲାରରେ ଚାର୍ଜ ହେଇପାରବା ଅର୍ ବାୟୋଗ୍ୟାସରେ ଚାର୍ଜ ହେଇପାରବା।
କୃଷି ପାଉ ଭୁବନେଶ୍ୱର ଏମିତି ବହୁତ ଚଲାଉଛନ୍, ଆମେ ଜାଣିଛୁ। ବସେଇ ଦେଇକରି ଫଟୋ। ଇଆଡ଼େ। ପ୍ରଥମ ଆପଣଙ୍କର ସବୁ ଦର୍ଶକମାନଙ୍କୁ, ଏଠି ଉପସ୍ଥିତ ଯେଉଁମାନେ ବି ଷ୍ଟଲ୍ କରିଛନ୍ କିମ୍ବା ଏ କୃଷି ଯନ୍ତ୍ରପାତି ମେଳାକୁ ଆସିଛନ୍, ସମସ୍ତଙ୍କୁ ପବିତ୍ର ହୋଲିର ମୋର ଅଭିନନ୍ଦନ ଜୁହାର ଜଣାଉଛି। ଏବଂ ଏଇ ଯେଉଁ କୃଷି ଯନ୍ତ୍ରପାତି ମେଳା କରାଯାଉଛି, ଚାରିଟା ଜୋନ୍ କରାଯାଇଛି। ଚାରିଟା ଜୋନ୍ରେ ବଲାଙ୍ଗୀର ଗୋଟେ ଜୋନ୍ କରାଯାଇଛି। ପଶ୍ଚିମ ଓଡ଼ିଶାର କୃଷି ଯନ୍ତ୍ରପାତି ମେଳା, ରିଜନାଲ ମେଳାଟା ଆମେ ବଲାଙ୍ଗୀରରେ କରୁଛୁ, ଯେଉଁଟା ଆଜି ଏଠି ଉଦ୍ଘାଟନ ହେଇଛି।
ଆଜିକାଲି ଆମେ ସମସ୍ତେ ଜାଣିଛୁ କି ଲେବର ଚାଷ କରିବା ପାଇଁ ଆମକୁ ମିଳୁନାହିଁ ଏବଂ ଯନ୍ତ୍ର ଉପରେ ଆମକୁ ନିର୍ଭର କରିବାକୁ ପଡ଼ୁଛି। ଆଉ ତା ପାଇଁ ଲୋକଙ୍କୁ ଯେଉଁ କେନ୍ଦ୍ର ସରକାରର ସବସିଡ଼ି ହେଉ, ରାଜ୍ୟ ସରକାରର ସବସିଡ଼ି ହେଉ, ସେ ବାବଦରେ ଅବଗତ କରିବା ପାଇଁ ଏହି ପ୍ରକାର ମେଳା ଅର୍ଗାନାଇଜ ରାଜ୍ୟ ସାରା କରାଯାଉଛି। ସେଇଠି ଲୋକଙ୍କୁ ଯନ୍ତ୍ର ବାବଦରେ ବି ବୁଝାଯାଉଛି, କେଉଁ ହିସାବରେ କେଉଁ ଚାଷ କଲେ ସେମାନେ କେତେ ଅଧିକ ସୁବିଧା ପାଇପାରିବେ। ଆମେ ଲୋକଙ୍କୁ ଅନୁରୋଧ ବି କରୁଛୁ, ଯେଉଁମାନେ ସବସିଡ଼ି ଆଭେଲ୍ କରିକରି ଜିନିଷ ନେଉଛନ୍, ଯେଉଁ ଇକ୍ୱିପମେଣ୍ଟ ୟା ମେସିନରୀ ନେଉଛନ୍, ତାକୁ ବନ୍ଧୁବା ଦେଇକରି କିମ୍ବା ବିକି ଦେବେ ନାହିଁ। ତାକୁ ଯେଉଁ ପର୍ପସ୍ରେ ନେଉଛନ୍, ସେ ପର୍ପସ୍ରେ। ଚାଷ ଆପଣ ଦେଖିଥିବେ, ଏଇ ବର୍ଷ ବର୍ତ୍ତମାନର ସରକାର ଯେଉଁ ଚାଲିଛି ରାଜ୍ୟରେ, ଯାହା ଚାଷୀମାନଙ୍କୁ ଆମେ କହିଥିଲୁ କି ତାଙ୍କ ଧାନ 3100 ଟଙ୍କା, 800 ଟଙ୍କା ଆମେ ଇନପୁଟ୍ ଆସିଷ୍ଟାନ୍ସ ଦେଇକରି କିଣିବୁ, ଚୋଟ ମୋଟ ଛାଡ଼ିଦେଲେ, କମ୍ପ୍ଲେନ୍ ଗୋଟେ ଦୁଇଟା ଜାଗାରେ ଛାଡ଼ି ଦେଇକରି ବାକି ଜାଗାରେ ଆପଣ ଅଧିକାଂଶ ଚାଷୀକୁ ପଚାରି ଦଉନ୍, କେହି ଅସନ୍ତୁଷ୍ଟ ନୁହଁ କି ତାଙ୍କୁ ଯେଉଁ ଏ ସରକାର କଥା ଦେଇଥିଲା ସେ କଥାକୁ ରଖିଲେ। ବରଂ ଆଜି, ଗତକାଲି ବି ଆଉ ଆଜି ବି ଦୁଇ ଜଣ ଚାଷୀ ଆସିଥିଲେ ମୋ ପାଖକୁ କି ଆଜ୍ଞା, ଏଇ ଯେଉଁ 18 କ୍ୱିଣ୍ଟାଲ ପର ଏକର ଇରିଗେଟେଡ୍ ଆଉ 13 କ୍ୱିଣ୍ଟାଲ ପର ଏକର ନନ୍ ଇରିଗେଟେଡ୍ ଅଛି, ତାକୁ ବଢ଼େଇ ଦଉନ୍, କାହିଁକି ଆମେ ଯେତିକି ପାଇଛୁ ସେଟା ପୁରାଟା ଆମେ ନେଇ ବିକି ପାରବା। ବଟ୍ ଯେଉଁଟା ନିଷ୍ପତ୍ତି ଅଛି, ସେ ଆମେ କାମିଜଟା ତ ନିଜର ସାଇଜ୍ର ପିନ୍ଧବା ନା। ଆମର ଯାହା କାଣା କହେସନ୍ ବଜେଟ୍ର ପ୍ରୋଭିଜନ୍ ଥିବ, ପ୍ରାବଧାନ ଥିବ, ସେଇ ହିସାବରେ କିଣିମା। ଆମେ କହିଥିଲୁ 90 ଲକ୍ଷ ହଜାର କ୍ୱିଣ୍ଟାଲ ଖରିଫ ଆଉ ରବି ଦୁହିରେ କିଣାଯିବ। ଏଇ ବର୍ଷର ଯାହା ଟାର୍ଗେଟ୍ ଥିଲା, ସେ ଟାର୍ଗେଟ୍ ପ୍ରତ୍ୟେକ ଜିଲ୍ଲା ଏକ୍ସିଡ୍ କରିସାରିଲାନ। ତଥାପି ଆମେ ଏବେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ କୋଷ୍ଟାଲ ବେଲ୍ଟରେ କିଛି ଜାଗାରେ ତାଙ୍କର ଲିଫ୍ଟିଂଟା ସରିନି। ସେଟା ଲିଫ୍ଟିଂଟା ସରିଗଲା ପରେ ଆମେ ଆମର ଟାର୍ଗେଟରୁ ଅଧିକା ଏଇ ବର୍ଷ ଲିଫ୍ଟିଂ।
କିନ୍ତୁ ସମୟ ସହିତ ଅମଳ ବି ତ ବଢୁଛି, ଅମଳକୁ ତ
ଅମଳ ବଢ଼ୁଛି।
ଆସନ୍ତା ବର୍ଷମାନଙ୍କରେ ୟାକୁ ନେଇ କିଛି ନିଷ୍ପତ୍ତି ହେବ?
ସେଇଟା ସେ ସମୟରେ ଆମେ ଉତ୍ତର ଦେବୁ। ଆପଣମାନଙ୍କୁ ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ, ସରକାର ଯଦି ଗୋଟେ ଭଲ କାର୍ଯ୍ୟ କରୁଛି, କାମ କରି କରି ଦେଖାଉଛି, ଲୋକଙ୍କ ବିଶ୍ୱାସ ଯଦି ସରକାର ପ୍ରତି ବଢ଼ୁଛି, ସେ ବାବଦରେ କିଛି ହେଲେ ପଦେ ଅଧେ କହୁନ୍। ଆଉ କେତେ ବଢ଼େଇମୁ ନେଇ ବଢ଼େଇମୁ, ସେଟା ସମୟ ସମୟକୁ ଅପେକ୍ଷା କର, ସେ ସମୟରେ ତାର କଥା କହିମା।
ପ୍ରମୁଖ ଉତ୍ସ, ପ୍ରେରଣା, ପ୍ରମୁଖ ସ୍ରୋତ ଆମ ସମସ୍ତଙ୍କ ଜିଲ୍ଲାପାଳ ଆଦରଣୀୟ ଗୌରବ ଶୁକ୍ଲାଜୀ ଏ ସ୍ଥାନ ଜୋରଦାର ହେବା କଥା ଆମ ଜିଲ୍ଲାପାଳ ସେଥିପାଇଁ। ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଏ ବନ୍ଧୁଗଣ, ସେଇ
ଡ୍ୟୁରିଂ ଫାର୍ମିଂ ୟୁଜ୍ କରିବେ, ତା ପାଇଁ ଏଇଟା ଗୋଟେ ଭଲ ପ୍ଲାଟଫର୍ମଟା ରହୁଛି। ଆଉ ତା ସାଙ୍ଗେ ଆମେ ଫୋକସ୍ କରୁଛୁ ଆମର ଯେଉଁ ଟ୍ରାଡିସନାଲ ୱେରେ ବି ଫାର୍ମିଂ ହେଉଛି। ତ ଆମର ଯେଉଁ ବିଭିନ୍ନ ସେସନ୍ ହେବ, 5ଟା ଦିନ ଏଇ ପ୍ରୋଗ୍ରାମଟା ଚାଲିବ। ତ ଏଇ
କରିଛନ୍ତି କୃଷି କ୍ଷେତ୍ରରେ ଜଣେ ସଫଳ ଚାଷୀ ଭାବରେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 32 ଲକ୍ଷର ପୋଲଟ୍ରି ଫାର୍ମିଂ, ଯାହାକି କୁକୁଡ଼ା ଚାଷ ପଟେଲଙ୍କ ପାଇଁ ସଫଳ ଚାଷୀ ବଲାଙ୍ଗୀର ଜିଲ୍ଲାର ସଫଳତାର ନୂଆ ସ୍ୱାକ୍ଷର ସେ ଲେଖିଛନ୍ତି। କରିଛନ୍ତି ମତ୍ସ୍ୟ ପୋଖରୀ ଯୋଜନା ସ୍କିମ୍ରେ 2018-19ରେ ସେ ଦୁଇଟି ମତ୍ସ୍ୟ ପୋଖରୀ ସେ କରିଥିଲେ ଏବଂ ସେଥିରୁ 1 ହେକ୍ଟରର ପରିମିତ ଜମିରେ ତାଙ୍କର ମତ୍ସ୍ୟ ଚାଷ ସେ କରିଥିଲେ। 2 ଲକ୍ଷ ମାତ୍ର ବିନିଯୋଗରେ ସେ 5 ଲକ୍ଷର ପ୍ରଫିଟ ସେ କରିଛନ୍ତି। ଜୋରଦାର କରତାଳି ସମସ୍ତ ଚାଷୀମାନଙ୍କ ପାଇଁ ପ୍ରେରଣା ଉତ୍ସ ଆଦରଣୀୟ ବିରଞ୍ଚି ନାୟକ, ମୁଖ୍ୟ Women Farmer Service Producer Company Limited ଲୋଇସିଙ୍ଗାର chairperson ଭାବରେ କାମ କରୁଛନ୍ତି। ବିହନ ପ୍ରକ୍ରିୟାକରଣ, ପ୍ରମାଣୀକରଣ ତଥା ବ୍ୟବସାୟୀକରଣ ଉପରେ ସେ ଲୋକମାନଙ୍କୁ, ବିଶେଷ କରି ମହିଳାମାନଙ୍କୁ ସେ ତାଲିମ ଦେବା ସହିତ ସେମାନଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଇବାରେ ତାଙ୍କର କାର୍ଯ୍ୟ ନିଷ୍ପାଦନ କରୁଛନ୍ତି। ଗଙ୍ଗା ଯମୁନା ପାଣି ପଞ୍ଚାୟତ, ଦଦରାବାହାଲ, ଗୁଛେପାଲି, ପାଟନାଗଡ଼ର ସେ ଅନନ୍ୟ ଗରିବ କର୍ମମାନଙ୍କ ପାଇଁ ଜୋରଦାର କରତାଳି। ବନ୍ଧୁଗଣ, ଚାଷ କାମ ପାଇଁ ସମସ୍ତେ ଡରନ୍ତି, ପରିଶ୍ରମର କାମ ବୋଲି, କିନ୍ତୁ ଏମାନଙ୍କୁ ଦେଖିଲେ ଚାଷ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କର ଆଗ୍ରହ, ସମସ୍ତଙ୍କର ମନୋବଳ। 20 ଲକ୍ଷ ଟଙ୍କାର କୃଷି ଯନ୍ତ୍ରପାତି ଓଡ଼ିଶା ସରକାର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଏହି ମଞ୍ଚରୁ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା 2024-25ରୁ ମାନ୍ୟବର ଆଦରଣୀୟ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ କରକମଳରେ ତାଙ୍କୁ ପ୍ରଦାନ କରାଯିବ। ଜୋରଦାର କରତାଳି। ଜାରମୁଣ୍ଡା ପାଣି ପଞ୍ଚାୟତ, ଲୋଇସିଙ୍ଗା।
ଗାଡ଼ି ଯେନ ଅଛି ହେନକେ ଆସ, ପୁରା ରୋଡ କେ ପଲେଇ ଆସ, ଗେଟ୍ ନିକେ। ମହିଳା ଚାଷୀ ସଂଗଠନ ଲୋଇସିଙ୍ଗାରେ ଗୋଟେ ଗଠନ ହେଇଛେ। ଆଉ ସବୁ ବହୁତ ବଡ଼ କଥା ହେଲା ଯେ ଲୋଇସିଙ୍ଗାରେ ମହିଳା ଚାଷୀ ସଂଗଠନ ହେଇଛେ। ଆଉ ଆମେ ମେନ୍ କରି ଧାନ ବିଜନେସ୍ କରୁଛୁ, ଧାନ ଭଲ ଧାନର ମଞ୍ଜି ଦେଇକରି ଚାଷୀମାନଙ୍କୁ ସେଇ ଧାନକୁ ଉତ୍ପାଦନ କରୁଛୁ, ସେଥିଲାଗି ବୋଲିକରି ଏଇଟା ପୁରସ୍କୃତ ପାଇଛୁ।
କାଁ ଥିଲେ? ଆପଣଙ୍କ ନାଁଟା କାଣା, ସଂସ୍ଥାର ନାଁ?
Women Farmer Services Producer Company Limited.
ଯେତେବେଳେ